ଆଜ୍ଞା ନମସ୍କାର, ମୁଁ 13 ନମ୍ବର ୱାର୍ଡ଼ ଶକ୍ତି କେନ୍ଦ୍ର ପ୍ରମୁଖ ସିଦ୍ଧାର୍ଥ ପଟ୍ଟନାୟକ। ଏଇଟା ଆମ ବଡ଼ ଭାଇ ଲିପୁ ଭାଇ ଆଶିଷ କାନ୍ତ ମହାନ୍ତି, ତାଙ୍କ ବାପାଙ୍କର ଗୋଟେ ମେମୋରିଆଲ, ତାଙ୍କ ସ୍ମୃତିରେ ଗୋଟେ କରିଥିଲୁ, ଯେଉଁଠିକି ଆପଣ ଯଦି କହିବେ କେତେ କାଉଣ୍ଟ ଏକ୍ଜାକ୍ଟ ତ କହିପାରିବିନି। ଆମେ ଟାର୍ଗେଟ୍ ରଖିଥିଲୁ 250, ଭିଡ଼ ଦେଖିକି ଲାଗୁଛି 200ରୁ ଉର୍ଦ୍ଧ୍ୱ ହେଇସାରିଲାଣି ଆଉ ଆଗକୁ ମଧ୍ୟ ଚାଲିଛି।
ମୁଁ ଆଶିଷକାନ୍ତ ମହାନ୍ତି, ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନର ଷ୍ଟେଟ୍ ଚିଫ୍ କୋଅର୍ଡ଼ିନେଟର। ଦେଖନ୍ତୁ, ଆମେ ପ୍ରତିବର୍ଷ ରକ୍ତଦାନ ଶିବିର କରୁ। ସବୁବେଳେ ଗୋଟେ ଚେଷ୍ଟା ଥାଏ, ଗୋଟେ ପ୍ରୟାସ ଥାଏ ସୋସାଇଟିକୁ କିଛି ଦେବା ପାଇଁକିନା। ଆଉ ରକ୍ତଦାନଠୁ କିଛି ବଡ଼ ଜିନିଷ କିଛି ଆମେ ଭାବୁନୁ କିଛି ସୋସାଇଟିକୁ ଆମେ ଇନ୍ ରିଟର୍ନ କିଛି ଦେଇପାରିବୁ। ସେଥିପାଇଁ ପ୍ରତିବର୍ଷ ଆମେ ବ୍ଲଡ଼ କ୍ୟାମ୍ପ କରୁ।
ମମତା ଚୌଧୁରୀ, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସମ୍ପାଦିକା ଅଛି ମୁଁ। ଦେଖନ୍ତୁ, ଭାଇ ଯେଉଁଭଳି ଭାବରେ କାମଟି କରିଛନ୍ତି, ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ତାଙ୍କର ବାପାଙ୍କର ଯେ ପ୍ରତି ମେମୋରି ମାନେ ସମସ୍ତଙ୍କୁ ଏମିତି କରିବା ଦରକାର, କାହିଁକି ନା ଇଏ ଗୋଟେ ସ୍ମୃତି। ଲୋକ ଆଜି ଅଛନ୍ତି, କାଲି ରହୁନାହାନ୍ତି, କିନ୍ତୁ ସେ ତାଙ୍କର ସ୍ମୃତିଟି ରଖିଛନ୍ତି। ଯେହେତୁ ଆମର ବ୍ଲଡ଼ର ସମସ୍ୟା ବହୁତ ଦେଖାଯାଉଛି, ଆମେ ତା'ର ସମାଧାନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଜଣାଉଛି ଯେ ଏଭଳି କାର୍ଯ୍ୟକ୍ରମ ଆଗକୁ ବଢ଼ାନ୍ତୁ, ଆଗକୁ ନିଅନ୍ତୁ, ଦେଶର ଉନ୍ନତି ହେଉ, ଲୋକମାନଙ୍କର ଉନ୍ନତି ହେଉ। ଯେଉଁ ଆମର ହସ୍ପିଟାଲରେ ଏତେ ପ୍ରକାର ଅସୁବିଧା ଦେଖାଯାଉଛି, ଏସବୁର କିଛି ମାନେ ଅସୁବିଧାର ସମ୍ମୁଖୀନ କେହି ନ ହୁଅନ୍ତୁ। ପ୍ରତି ଗରିବ ମାନେ ଦୁଃଖିତ ପୀଡ଼ିତ ଲୋକମାନେ ତାଙ୍କର ଯେଉଁ ବ୍ଲଡ଼ର ଅଭାବ ରହୁଛି, ସେ ବ୍ଲଡ଼ର ଅଭାବ କେବେ ନ ରହୁ।